ତାମାନେ ସିମ୍ପଲ୍ ଡିଜାଇନ୍ ହେଇଛି। ଆଉ ଏତେ ସାରା ଫୁଲ ଆଜି ଆଳୁ କଲରା। ହ୍ୟାଲୋ, ହାଏ, ନମସ୍କାର, welcome back to my channel Shining Blogs. First of all ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ଯାହା ବି ଦିନମାନ ସାରା କାମ ହେବ ମୁଁ ଆପଣଙ୍କୁ ଦେଖେଇବି। ଏବଂ ସକାଳୁ ଉଠି ଭାଇ, ସକାଳୁ ଉଠି କାମ ପଡ଼ିଗଲା ଯେ ସକାଳୁ ଉଠି କାମ ହେଉଥିଲା ଏବଂ ମୁଁ ଏବେ ଦେଖାଉଛି ଆପଣଙ୍କୁ କ'ଣ କାମ ହେଉଥିଲା। ଦେଖନ୍ତୁ, ସକାଳୁ ଏଇ ବାଉଁଶ ଫଡ଼ା ହେଉଥିଲା, କାରଣ ଘର ଛପର ହେବାର ଅଛି, ତ ସେଥିପାଇଁ ବାଉଁଶ ଫଡ଼ା ହେଉଥିଲା। ବାଉଁଶ ଫାଡ଼ି ଦେଇକି ତାପରେ ମୁଁ ଏବେ ଗାଧୋଇବା ପାଇଁ ବାହାରି ଯାଇଛି, କାରଣ ଭାଇ ଗାଧେଇ ସାରିଲେ। ଭାଇର ଆଉ ଗୋଟେ କାମ ପଡ଼ିଯାଇଛି ଏଇଠି ଘର ପାଖାପାଖି, ତ ଭାଇ ଗାଧେଇକି ଖାଉଛି। ତ ଖାଇସାରିବା ଭିତରେ ମୁଁ ଗାଧେଇ ପଡ଼ି ରେଡ଼ି ହେଇଯିବି, ଆପଣଙ୍କୁ ଦେଖେଇବି ସେ କାମ କେମିତି ହେଉଛି, ନୂଆ ଡିଜାଇନଟା କାମ କେମିତି ହେଉଛି।
आइए देखते हैं, बैठ मजा आएगा ये।
ସକାଳୁ ସକାଳୁ ଭାଇ ନଟିଆ ଦେଖିବାର ମଜା ଅଲଗା। ଭାଇମାନେ ଦେଖିପାରୁଥିବେ, ମୁଁ ଏବେ ଗାଧେଇ ସାରିଲି, ତ ନଟିଆ ଦେଖାଗଲା ସକାଳୁ, ମାଇଣ୍ଡ ଟିକେ ଫ୍ରେଶ୍ ହେଇଗଲା। ତ ଯିବା ଏବେ ଭାଇକି ଛାଡ଼ି ଦେଇ ଆସିବା, କାରଣ ମୁଁ ଆଉ ଖାଇବିନି ଏବେ, ଟାଇମ୍ ବହୁତ ହେଇଗଲା, ଖାଇବିନି। ତ ଯାଇକି ଭାଇ ଛାଡ଼ି ଦେଇ ଆସେ, ତାପରେ ଦେଖିବା, ଆପଣଙ୍କୁ ଦେଖେଇବି କେମିତି ଡିଜାଇନଟା ହେଇଛି, ତାପରେ ମୁଁ ଆସିକି ଖାଇବି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ।
समझ रहे हो? समझ रहे हो आप? समझ रहे हो?
ଦେଖନ୍ତୁ ସାଙ୍ଗମାନେ, ପହଞ୍ଚି ଯାଇଛୁ ଜାଗା ଉପରେ। ତ ଏଠି ଗୋଟେ ବାଉଁଶ ପୋଲ ଅଛି ବୋଲି ଗାଡ଼ି ଆସିପାରିବନି, ତ ଗାଡ଼ି ମୁଁ ବାହାରେ ଥୋଇ ଦେଇଲି। ଆଉ ଆମର ମୁଁ ଗୋଟେ ଜାଗାରେ କାମ କରୁଥିଲି ଯେ ତାଙ୍କର ଖଟ କାମ ହେଉଛି, ସେଥିପାଇଁ ତାଙ୍କ ଗୋଡ଼ ଦିଆହେଇଥିଲା କୁନ୍ଦା ହେବା ପାଇଁ ଏଇଠି। ତ ଯିବା, ଗୋଡ଼ ଯଦି କୁନ୍ଦା ହେଇଥିବ ତାହେଲେ କୁନ୍ଦା ହେଇକି କୁନ୍ଦା ଗୋଡ଼ ନେଇକି ଆସିବା ଏବଂ ମୁଁ ଆପଣଙ୍କୁ ଦେଖେଇବି ଡିଜାଇନଟା କେମିତି ହେଇଛି ଏବେ। ଚାଲନ୍ତୁ।
चलो भाई, देखो अब मैं क्या।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଡିଜାଇନ୍ ହେଇଛି, ତାମାନେ ସିମ୍ପଲ୍ ଡିଜାଇନ୍ ହେଇଛି। ଆଉ ଡିଜାଇନ୍ ହେଇଛି, ଆମର ଗୋଡ଼ ଖୋଳା ହେଇଛି ନା ନାହିଁ ମୁଁ ଜାଣିନି, କୁନ୍ଦା ହେଇଛି ନା ନାହିଁ। ଫୁଲ କେତେ ସାରା ଫୁଲ ହେଇଛି ଦେଖୁଛ, କୁସୁମ ଫୁଲ। ଗୋଡ଼ ତ କୁନ୍ଦା ହେଇଯାଇଛି ଦେଖୁଥିବ। ମୁଁ କିଛି ଆଣିନି ଭାଇ ବାନ୍ଧିବା ପାଇଁ, ସେଥିପାଇଁ ଗୋଡ଼ ନେଇ ହେବନି। ଭାଇକି ନେବାକୁ ଆସିଲା ବେଳେ ସେତେବେଳେ ନେଇଯିବା ଗୋଡ଼। ଆଉ ଚାଲନ୍ତୁ ଯିବା ଘରକୁ ଖାଇବା। ଯେମିତିକି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲି। ଖାଇବାକୁ ଇଚ୍ଛା ଥିଲା କିନ୍ତୁ ବୋଉ ନାହିଁ, ବୋଉ ଯାଇଛି ମନ୍ଦିର। ମନ୍ଦିରରୁ ଆସିଲା ପରେ ମୁଁ ଖାଇବି, କାରଣ ବୋଉ ମନ୍ଦିର ଯିବା ପୂର୍ବରୁ ମୋତେ ଖାଇବା କଥା କହୁଥିଲା, କିନ୍ତୁ ମୁଁ ଗାଧେଇ ନଥିଲି ଯେହେତୁ ଖାଇନଥିଲି। ତ ବୋଉ ଆସିଲେ ଖାଇବା। ଏବଂ ଆପଣମାନେ ଦେଖିଲେ ଯେମିତି ଡିଜାଇନଟି ହେଇଛି ଏବଂ ଭାଇ ଯେଉଁଭଳି ଡିଜାଇନ କରୁଛି, ଆପଣମାନଙ୍କର ଯଦି ବି ସେମିତି କିଛି ଇଚ୍ଛା ଅଛି ଯେ ଖଟ କରିବା କିମ୍ବା କବାଟ କରିବା, ଯେଉଁ ବି ଡିଜାଇନ କାମ କରିବାର ଅଛି, ତ କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କୁ ଭାଇର ନମ୍ବରଟି ସ୍କ୍ରିନ୍ରେ ଶୋ କରାଇଦେବି। ଯଦି ବି ଇଚ୍ଛା ଅଛି ତାହେଲେ କହିବେ ଏବଂ ବହୁତ ସୁବିଧା ରେଟ୍ରେ ଏବଂ ବହୁତ ଭଲ କାମ ହେବ। ତ ବୋଉ ଆସୁ, ଆମେ ଖାଇବା। ଛୋଟିଆ ଇନଫର୍ମେସନ୍ଟା ସେଥିପାଇଁ ଆପଣଙ୍କୁ ଜଣେଇଦେଲି। ଯଦି ଇଚ୍ଛା ଥିବ କିନ୍ତୁ ପାରୁନଥିବେ, କିଛି ବି କଣ୍ଟାକ୍ଟ କରିପାରୁନଥିବେ, ଚୁପ୍ ରହିଯାଉଥିବେ, ତ ସେଥିପାଇଁ ଜଣେଇଦେଲି। ଦେଖନ୍ତୁ ଭାଇ, ଟାଇମ୍ ହେଇଗଲା ଆସି 10ଟା ହେଲା। ବୋଉ ଏବେ ଯାଇ ଆସିନି। ବାପା ଆସିକି ଭୋଗ ଦେଇ ଦେଇ ଗଲେ, କିନ୍ତୁ ବୋଉ ଯାଇଛି ପୁଣି କେଉଁ କାମରେ ଯାଇଛି। ତ ଆସିଲେ ଖାଇବା। ବହୁତ ଭୋକ ଲାଗିଲେ ଭାଇ। ଦେଖନ୍ତୁ ସାଙ୍ଗମାନେ, ଆଉ ବୋଉ ତ ପଳେଇ ଆଇଲେ। ଆଉ ବାସନ ପଡ଼ିଥିଲା, ଭାଇ ହେରିକା ଖାଇଥିଲେ, ବାସନ ପଡ଼ିଥିଲା, ତାକୁ ମାଜୁଛି। ମାଜି ସାରିବ ମୋତେ ଖାଇବାକୁ ଦେବ, ମୁଁ ଖାଇକି ଯିବା ଗୋଟେ। ଆଜି ଆଳୁ କଲରା ବାଇଗଣ ସିଝା ହେଇଛି, ଚକଡ଼ା ହବ, ଖିଆ ହବ। ଦେଖନ୍ତୁ ଭାଇମାନେ, ଖାଇବା ପିଇବା ସରିଗଲା, ଏବେ ଯିବୁ। ଟୋକା ହେଇଛି, ତାର ଗାଡ଼ି ବୁଝା ହବ, ଗାଡ଼ି ଆଣିବା ପାଇଁ। ତ ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ଯେମିତିକି ମୁଁ କହିଲି ଯେ ଆମେ ଗାଡ଼ି ବୁଝିବା ପାଇଁ ଯାଇଥିଲୁ, ତ କିଛି ଗ୍ୟାରେଜରେ ଏମିତି ପଚାରିଲୁ, ସେ ଭାଇମାନେ କହିଲେ ଯେ ଗାଡ଼ି ଅଛି, ଆଉ ତିନି ଚାରିଟା ଗାଡ଼ି ଠିକ୍ ହେଇଯାଇଛି ଯେ ସେ କହିଲେ, କିନ୍ତୁ ଆମେ ସନ୍ଧ୍ୟାବେଳେ କଲ୍ କର କି।
ଆମ କତିକି ଦେଖା କର ଆସି, ଆମେ ତୁମକୁ ଜଣେଇବୁ ଗାଡ଼ି କଣ୍ଡିସନ୍ କେମିତି ଅଛି ଆଉ ତା ପ୍ରାଇସ୍ କେତେ ରହିବ। ଆଉ ଯାହା ବି ଆମକୁ ଯଦି ସେମିତି ଲାଗିଲା ରନିଂ ଗାଡ଼ି ଆଉ ପ୍ରାଇସ୍ ଠିକ୍ ଠାକ୍ ରହିଲା, ଆମ ବଜେଟ୍ ଭିତରେ ରହିଲା, ତ ଆମେ ଆଣିବୁ। ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି। ଚାଲନ୍ତୁ। ଦେଖୁଛନ୍ତି ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲି। ଦିନମାନ ସାରା ଭାଇ ଯେଉଁ ଖରା ହେଉଛି, ସେଥିରେ ଗାଡ଼ି ଚଲେଇ ଯାହା ବୁଲାବୁଲି କରିକି ଆଇଲୁ, ତ ବୁଝାବୁଝି କରିକି ଆଇଲୁ। ଚାଲ ଟିକେ ରେଷ୍ଟ ନେଇଛ, ତାପରେ 4ଟା ବେଳେ ଦେଖାଉଛି। ଏମିତି ଦେଖିପାରୁଥିବେ, ଫେର ମୁଁ ଆସି ପହଞ୍ଚିଯାଇଛି। ତ ଭାଇର କାମ ସରିଗଲା, ତ ଗୋଡ଼ ହରିକା ନେଇକି ପଳେଇବା। କାମ ଶେଷ, ଚାଲ ଗୋଡ଼ ନେଇ ଘରକୁ ପଳେଇବା। ଖାଇନି, ଖାଇବି ଯାଇକି। ଯେମିତିକି ସାଙ୍ଗମାନେ ଦେଖିଥିଲେ କି ମୁଁ ଯାଇଥିଲି ଭାଇକି ଆଣିବା ପାଇଁ, କାମରୁ ଆଣିବା ପାଇଁ। କାମରୁ ଆଣିକି ଘରେ ଛାଡ଼ିଛି ଏବଂ ଆମର ଯେଉଁ ଗୋଡ଼ ଦିଆହେଇଥିଲା କୁନ୍ଦା ହେବା ପାଇଁ, ଖଟ ଗୋଡ଼, ସେଇଟା ବି ଆଣିଲି। ତ ଘରେ ଆସି ପହଞ୍ଚି ଖାଇନଥିଲି ତ ଜାଣିଥିବେ, ତାପରେ ଆସି ଖାଇଲି ଏବଂ ନିଦ ମାଇଲା ଯେହେତୁ ଶୋଇପଡ଼ିଲି। ତାପରେ ରେଷ୍ଟ ନେଲା ପରେ ତାପରେ ଉଠିଲି, 5ଟା ବେଳକୁ ଉଠିଲି। 5ଟା ବେଳକୁ ଉଠିଲା ପରେ ବାପା ସକାଳେ କହିଥିଲେ ଯେ ସାଲୁ କପଡ଼ା ଆଣିବା ପାଇଁ ଠାକୁରଙ୍କ ପାଇଁ, ତ ସେଇଟା ବି ନେଇକି ଆସିଲି। ଏବଂ ସେଇ ଟାଇମ୍ରେ ସାନ ଭାଇଟା କଲ୍ କଲା, ଯେଉଁ ଆମେ ଯାଇଥିଲୁ ଗ୍ୟାରେଜକୁ ବୁଝାବୁଝି କରିବା ପାଇଁ ଗାଡ଼ି କଥା, ତ କଲ୍ କଲା। ସେ କଲ୍ କଲା ଆଉ କହିଲା ଯେ ଫେର କହିଲା କ'ଣ ନା ଆମେ ପୁରୁଣା ଗାଡ଼ି ଆଣିବା, ନୂଆ ଗାଡ଼ି ଆଣିବା। ମାଇଣ୍ଡ ଚେଞ୍ଜ ହେଇଗଲା, କାରଣ ଯେହେତୁ ବାହାର ଜାଗାକୁ ଯିବାର ଅଛି ସେ ଗାଡ଼ି ନେଇକି, ସେଥିପାଇଁ ସେ ପୁରୁଣା ଗାଡ଼ି ଆଣିଲେ ତାର କାଗଜପତ୍ର ନଥିବ, ଫିଟନେସ୍ ନଥିବ, ଦୁନିଆ ବହୁତ ପ୍ରକାର ଭାଇ ପ୍ରୋବ୍ଲେମ୍। ସେଥିପାଇଁ ପୁରୁଣା ଗାଡ଼ି ଆଣିବନି ଆଉ ସେ ନୂଆ ଗାଡ଼ି ଆଣିବ। ତ ସେଥିପାଇଁ ଆଉ କିଛି ଆମେ ସନ୍ଧ୍ୟାବେଳେ ଆଉ ଗଲୁନୁ। ଆମେ ଆସି ଟିକେ ଏନ୍ଜୟମେଣ୍ଟ କଲୁ। ଫେରେ ଘରେ ଦେଇ ଦେଇ ଆସିକି ତାପରେ ମନ୍ଦିର ଟିକେ ଯିବାର ଥିଲା, କିନ୍ତୁ ଯାଇପାରିଲୁନୁ। ତ ଟିକେ ଆସିକି ଏଠି ବାହାରେ ଆସିକି ବସିଛୁ ଆଉ ଏନ୍ଜୟମେଣ୍ଟ ଟିକେ ହେଉଛି। ତ ସେଥି ପର୍ଯ୍ୟନ୍ତ ରହୁଛି। ଭିଡ଼ିଓଟି କେମିତି ଲାଗିଲା ଏବଂ କମେଣ୍ଟ ମାଧ୍ୟମରେ ଜଣେଇବେ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସେଥି ପର୍ଯ୍ୟନ୍ତ ରହୁଛି। Love you all, bye bye. ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ।